ଆକାଶକୁ ମାଗିଥିଲି ଇନ୍ଦ୍ରଧନୁ, ସେ କହିଲା ଶ୍ରାବଣ ଆସିଲେ ଦେବି। ଏ ବଗିଚାକୁ ମାଗିଥିଲି ରଙ୍ଗ ବେରଙ୍ଗର ଫୁଲ ସବୁ, ସେ କହିଲା ଫଗୁଣ ଆସିଲେ ଦେବି। ଜୀବନରେ କେବେ ମାଗିଥିଲି କାହାକୁ ହୃଦୟ, ଆଉ ସେ କହିଲା ଦେଇପାରିବିନି ତୁମକୁ, କାରଣ ମୁଁ ଆଉ କାହାର ହୋଇସାରିଛି, ଆଉ କିଏ ମୋତେ ନେଇ ସ୍ୱପ୍ନ ଦେଖୁଛି। ଆଉ କାହା ସହ ନିଜ ଭବିଷ୍ୟତ ଗଢ଼ିବାର ପ୍ରତିଶ୍ରୁତିରେ ମୁଁ ବନ୍ଧା ହୋଇସାରିଛି। କ୍ଷମା କର ମୋତେ ଆଉ ଭୁଲିଯାଅ ମୋତେ। ସବୁ କଥା ନୀରବରେ ଶୁଣିଲି ଓ ଏତିକି କହିଲି, ଭଲ ପାଇବା ମାନେ ନୁହେଁ ପ୍ରତିବଦଳରେ ଭଲ ପାଇବାର ଆଶା ରଖିବା। ମୁଁ କେବଳ ମୋ ମନ କଥା ତୁମକୁ କହିଥିଲି ଓ ତୁମେ ମୋତେ ତୁମ ମନ କଥା କହିଦେଲ। ସତ କହିଥିବାରୁ ଧନ୍ୟବାଦ ତୁମକୁ। ବିଦାୟ ନେବା ପୂର୍ବରୁ ସେ ମୋତେ ପଚାରିଲା, ତାହେଲେ ଭଲ ପାଇବା ମାନେ କ'ଣ ବୁଝ ତୁମେ? ମୁଁ କହିଲି, ପ୍ରେମ ଏକ ନିଃସର୍ତ୍ତ ପ୍ରତିଶ୍ରୁତିଟିଏ, କାହା ହାତ ଧରି ଶେଷ ନିଶ୍ୱାସ ଯାଏଁ ଚାଲିବାର। ପ୍ରେମ ମାନେ ନୁହେଁ ଘଣ୍ଟା ଘଣ୍ଟା ଫୋନ୍ରେ ଗପିବା କି କଲ୍ ରିସିଭ୍ ନ କଲେ ରାଗିବା, ଅଭିମାନ କରିବା। ମୁଁ ବୁଝେ ପ୍ରେମ ଏକ ଉତ୍ତମ ବୁଝାମଣାଟିଏ, ଯେଉଁଠି ଜଣେ ଅନ୍ୟର ପରିସ୍ଥିତିକୁ ବୁଝି ସମ୍ମାନ ଦେବାକୁ ହୁଏ। ଭଲ ପାଇବା କାହାକୁ ନିଃସର୍ତ୍ତରେ ଓ ନିସ୍ୱାର୍ଥରେ ଆଦରିବାର ସଂକଳ୍ପ ମୁଁ ବୁଝେ। ସେ ପୁଣି ପଚାରିଲା, ତାହେଲେ ମୋତେ ନ ପାଇବା ପରେ ତୁମ ମନ କ'ଣ କଷ୍ଟ ପାଉନାହିଁ? ମୁଁ କହିଲି, ତୁମକୁ ଭଲ ପାଏ ସତ, ହେଲେ ମୁଁ ମୋ ନିଜକୁ ହିଁ ଭଲ ପାଏ। ଯଦି ମୁଁ ତୁମକୁ କଷ୍ଟ ଦେଇପାରିବିନି, ତାହେଲେ ତୁମ କଥା ଭାବି ଭାବି ମୁଁ ନିଜକୁ କଷ୍ଟ ଦେବାର ବି ମୋର ଅଧିକାର ନାହିଁ। ତେଣୁ ମୁଁ ବୁଝେ ଭଲ ପାଇବା ମୋ ନିଜଠୁ ଆରମ୍ଭ ହୁଏ। ଯଦି ମୁଁ ମୋ ନିଜକୁ ଭଲ ପାଇପାରିବି, ତାହେଲେ ଦୁନିଆର ମୁଁ ସମସ୍ତଙ୍କୁ ଭଲ ପାଇପାରିବି। ମୋ କଥା ଶୁଣିବା ପରେ ସେ କହିଲା, ଅଦ୍ଭୁତ ତୁମ ବିଚାରଧାରା ଓ ବହୁତ ସୁନ୍ଦର ତୁମ ପ୍ରେମର ପରିଭାଷା। ଶେଷରେ ସେ ଏତିକି କହିଲା, ପ୍ରେମିକା ନହେଲେ ନାହିଁ, ମୁଁ କ'ଣ ତୁମ ବାନ୍ଧବୀ ହୋଇ ରହିପାରିବି? ଆଉ ମୁଁ କହିଲି, ସବୁ ସମ୍ପର୍କ ତ ଭଲ ପାଇବାରୁ ଆରମ୍ଭ ହୁଏ, ଆଉ ମଣିଷ ତାର ଭିନ୍ନ ଭିନ୍ନ ନାମ ମାତ୍ର ଦେଇଥାଏ। ତେଣୁ ଏତିକି ମନେ ରଖ, ସବୁ ସମ୍ପର୍କ ଏଇ ଭଲ ପାଇବାର ଏକ ସୁନ୍ଦର ପ୍ରତିଛବି ହୋଇଥାଏ। କବିତାର ଶୀର୍ଷକ ପ୍ରେମର ପ୍ରତିଛବି।